ଚୌଦ୍ୱାର ମୁଣ୍ଡମାଳ ଗ୍ରାମସ୍ଥିତ ମା ନହରବୁଢ଼ୀ ଗ୍ରାମ ଦେବତୀ ମନ୍ଦିର ପରିସରରୁ ଚୋରି ହୋଇଛି। କେହି ଜଣେ ଦୁର୍ବୃତ୍ତ ରାତ୍ରିରେ ମନ୍ଦିରର ମୁଖ୍ୟ କବାଟକୁ ତାଡ଼ି ମନ୍ଦିର ମଧ୍ୟରେ ଥିବା ଦାନ ବାକ୍ସକୁ ତାଡ଼ି ନେଇଯାଇଛି। ଉକ୍ତ ବାକ୍ସରେ ଥିବା ସମସ୍ତ ଦାନ ଟଙ୍କାକୁ ନେଇଯିବା ସହିତ ଉକ୍ତ ଦାନ ହୁଣ୍ଡିକୁ ମନ୍ଦିର ପଛପଟ ପାଚେରୀ ପାଖରେ ଫୋପାଡ଼ି ଦେଇଛି। ତେବେ ଦାନହୁଣ୍ଡି ବ୍ୟତୀତ ମନ୍ଦିରର ଅନ୍ୟ ସମସ୍ତ ଜିନିଷ ସୁରକ୍ଷିତ ରହିଥିବା ପୂଜକ ବାବାଜୀ ଶତପଥୀ କହିଛନ୍ତି।
ମୋ ନାଁ ହେଉଛି ବାବାଜୀ ଶତପଥୀ। ମୁଁ ନହରବୁଢ଼ୀ ମନ୍ଦିର ପୂଜକ, ଝୋଟେଶ୍ୱର ମନ୍ଦିର ପୂଜକ। କିନ୍ତୁ କାଲି ରାତିରେ ଆଳତି ପରେ ମୁଁ ଚାବି ପକାଇ ସବୁଦିନ ଯାଏ, କାଲି ବି ଯାଇଛି। ଯିବା ପରେ ଏ ଭକ୍ତମାନେ ସବୁ ହୁଣ୍ଡିରେ ପଇସା ପତ୍ର ପକାନ୍ତି, ସବୁବେଳେ ପଡ଼ୁଥାଏ। କିନ୍ତୁ କେତେ ପଇସା ପଡ଼ିଥିଲା, ତଥାପି ପଇସା ପଡ଼ିଥିଲା ଯେ ହୁଣ୍ଡି ସହ ଚୋରି ହେଇଯାଇଛି। ହୁଣ୍ଡିଟାକୁ କାଟିକି ଚୋରି କରି ନେଇଯାଇଛନ୍ତି। ଆଉ କ'ଣ ଭଲ ମନ୍ଦ ମୁଁ ବର୍ତ୍ତମାନ ଥାନାରେ ଲେଖି ଦେଇଛି। ପୋଲିସ ଆସିବେ, ଆସିଲେ ସେ ଦେଖିଲେ ଯାହା କହିବେ। ମୁଁ ସନ୍ଦେହ କାହା ଉପରେ କରିବି? ସମସ୍ତେ ମୋର ଯଜମାନ, ଆଉ କାହାକୁ ସନ୍ଦେହ କରିବି? ସେମିତି କିଛି ନାହିଁ। ଯଦି ଠାକୁରଙ୍କ ପଇସା ସେ ନେଇ ଖାଇକି ହଜମ କରିବ, ହଜମ କରୁ, ମୋର କିଛି କହିବାର ନାହିଁ।
ଏନେଇ ଗ୍ରାମବାସୀ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। Bureau report, Utkal news.